ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାର ଆରମ୍ଭ କରିଦେଇଛନ୍ତି ଲକ୍ସ ନ୍ୟୁଜ୍, ଆମର ୟୁଟ୍ୟୁବ୍ ପେଜ୍ ଆଉ ଫେସବୁକ୍ ପେଜ୍। ତେବେ ଆଜି ମୁଁ କୌଣସି ଦର୍ଶନୀୟ ସ୍ଥାନ କିମ୍ବା ଟୁରିଜିମ୍ ସ୍ପଟ୍ କି ଏମିତି କିଛି ସୌନ୍ଦର୍ଯ୍ୟ ମାନେ ଦେଖାଇବାକୁ ଆସିନାହିଁ ଦୃଶ୍ୟ। ଆଜି ଦୁଃଖଦ ଦୃଶ୍ୟ ଦେଖାଇବାକୁ ଆସିଛି। ପାଣି ପାଇଁ କିପରି ଲୋକମାନେ ଡହଳ ବିକଳ ହେଉଛନ୍ତି, ମାଇଲ ମାଇଲ ଚାଲୁଛନ୍ତି, ପାହାଡ଼ ପର୍ବତ ଅତିକ୍ରମ କରୁଛନ୍ତି, ତାହାର ସତ୍ୟ ଚିତ୍ର ଦେଖାଇବାକୁ ମୁଁ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଏଇ ମା ମାନେ ଗୋଟିଏ ପାହାଡ଼ ପାସ୍ ହୋଇ ରାସ୍ତା କ୍ରସ୍ କରି ଏପରି ଆସନ୍ତି ଏବଂ ଏମାନେ ପାଣି ସଂଗ୍ରହ କରିବା ପାଇଁ ଯାଆନ୍ତି। ଏ ଦୃଶ୍ୟ ଏମାନଙ୍କର ନୀତିଦିନିଆ ଦୃଶ୍ୟ। ଏମିତି ନୁହେଁ ସପ୍ତାହକୁ ଥରେ କି 2 ଦିନ 3 ଦିନକୁ ଥରେ ନାହିଁ, ଏ ହେଉଛି ଏମାନଙ୍କର ନୀତିଦିନିଆ ଜୀବନ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ସମ୍ବିଧାନ ମୌଳିକ ଅଧିକାର ଦେବା ପାଇଁ ଯିଏ ସରକାର ଚଲାଉଛନ୍ତି ସେମାନଙ୍କ ନିର୍ଦ୍ଦେଶ ବି ରହିଛି। ଏମାନଙ୍କର ଅଧିକାର ରହିଛି ମୌଳିକ ଅଧିକାର ପାଇବା। ପାନୀୟ ଜଳ ଭଳି ଏକ ମୌଳିକ ଅଧିକାର ପାଇବାରୁ ଆଜି ମଧ୍ୟ ଏମାନେ ବଞ୍ଚିତ ଅଛନ୍ତି କହିଲେ ଭୁଲ ହେବ ନାହିଁ। କାରଣ ଗାଁରେ କୂଅ ରହିଛି, ଗାଁରେ ନଳକୂପ ରହିଛି, କିନ୍ତୁ ପାଣି ନାହିଁ। ତେବେ ଏମାନେ କେଉଁଠାରୁ ପାଣି ସଂଗ୍ରହ କରନ୍ତି, କେମିତି କେତେ ଦୂର ବାଟ ଚାଲନ୍ତି, ଛୋଟ ଛୋଟ ପିଲାମାନଙ୍କୁ କୋଳେଇ ସେମାନଙ୍କ ଦ୍ୱାରା ଅନେକ ପଥ ସେମାନଙ୍କୁ ନେଇ ଚାଲନ୍ତି, ସେମାନଙ୍କ ପାଇଁ ଚାଲନ୍ତି। କେମିତି ଏ ଜଳ ସଂଗ୍ରହ କରୁଛନ୍ତି, ସେ ପାନୀୟ ଜଳ ପାଇଁ କୁହନ୍ତୁ, ରୋଷେଇବାସ ପାଇଁ କୁହନ୍ତୁ କି ସେମାନଙ୍କର ଅନ୍ୟାନ୍ୟ କାର୍ଯ୍ୟ ପାଇଁ କୁହନ୍ତୁ, ଏ କଷ୍ଟ ଏମାନଙ୍କୁ ଆରମ୍ଭ ହୋଇଯାଏ ଜାନୁଆରୀ ମାସରୁ। ବର୍ଷ ତମାମ ଏମାନଙ୍କୁ କଷ୍ଟ ରୁହେ, କିନ୍ତୁ ଜାନୁଆରୀ ପରଠାରୁ ଏହି କଷ୍ଟ ଆରମ୍ଭ ହୁଏ ଟିକେ ଅଧିକା। ତେବେ ବର୍ତ୍ତମାନ ମାର୍ଚ୍ଚ ମାସ ଆସି ପହଞ୍ଚିଛି। ମାର୍ଚ୍ଚ ମାସରେ ଏମାନଙ୍କ ସ୍ଥିତି କ'ଣ ରହିଛି, ରାୟଗଡ଼ ବ୍ଲକ ଗାଲଗଣ୍ଡା ଗ୍ରାମରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଦେଖନ୍ତୁ ଏ ବିଚିତ୍ର ଦୃଶ୍ୟ, ପାଣି ପାଇଁ ମାଇଲ ମାଇଲ ଚାଲନ୍ତି ଏମାନେ। ହେ ସରକାର, ହେ ପ୍ରଶାସନ, ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ ଏଇ ମା ମାନେ ପାଣି ପାଇଁ କେମିତି ଯାତନା ସହୁଛନ୍ତି। ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କେଉଁଠି ଟାଙ୍କି ହେଉଛି, କେଉଁଠି ସୋଲାର ସିଷ୍ଟମ୍ ହେଉଛି, ବିଭିନ୍ନ ବ୍ୟବସ୍ଥା ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କର ଏହି ଚିତ୍ର ସ୍ୱାଧୀନତା ପରଠାରୁ ଯେମିତିକି ସେମିତି ରହୁଛି ଗ୍ରୀଷ୍ମ ଋତୁରେ। ତେବେ ଏଥିପାଇଁ କିଏ ଦାୟୀ? ନା ଏମାନଙ୍କୁ ନିର୍ବାଚିତ ପ୍ରତିନିଧିମାନେ ପଚାରୁଛନ୍ତି, ନା ପ୍ରଶାସନିକ ଅଧିକାରୀ ପଚାରୁଛନ୍ତି, ନା ବିଭାଗୀୟ କର୍ତ୍ତୃପକ୍ଷ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି? ତେବେ ଗ୍ରୀଷ୍ମ ଋତୁ ସମୟରେ ଏମାନଙ୍କର ଏହି ଜଳଯାତନା ଜାରି ରହିଛି। ପ୍ରାୟ ଏମିତିଆ ଛୋଟ ଛୋଟ କୂଅ ତ କହିପାରିବାନି, ଯେଉଁ ବିଲ ଗୁଡ଼ିକ ରହିଛି, ଯେଉଁ ଚାଷ ଜମି ରହିଛି, ସେ ଚାଷ ଜମିରେ ଏମାନେ ଚୁଆଁ ଖୋଳନ୍ତି ଏବଂ ସେ ଚୁଆଁରେ ଫୁଟେ 2 ଫୁଟର ପାଣି, ଯେଉଁ ସମୟରେ ପାଣି ଶୁଖିଯିବା ପରେ ପୁଣି ଏଇ ପାଣି ଯାହା ପ୍ରିଜର୍ଭ ହୁଏ, ଜମା ହୁଏ, ସେଇ ପାଣିକୁ ପୁଣି ସଂଗ୍ରହ କରନ୍ତି। ସେ ପାଣି ସରିବା ପରେ ପୁଣି ଅପେକ୍ଷା କରନ୍ତି ଏମାନେ, ଫୁଟେ 2 ଫୁଟ ପୁଣି ପାଣି ହେଲେ ସେ ପାଣିକୁ ସଂଗ୍ରହ କରନ୍ତି। ଏମିତିଆ ଯଦି କହିବା 2 3ଟି ଏଠାରେ ଚୁଆଁ ରହିଛି, କୂଅ ଭଳି ଦେଖାଯାଉଥିବା ଚୁଆଁ ରହିଛି। ତା ସହିତ ମୁଁ ଏଠାରେ ଗୋଟେ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ନିଆଁ ଜାଳି ବସନ୍ତି ରାତି ତମାମ ଏଠାରେ ବସନ୍ତି, କାରଣ ଜନ୍ତୁ ଭୟ ମଧ୍ୟ ଥାଏ। ତ ସେଥିପାଇଁ ବୋଲି କେବଳ ପାନୀୟ ଜଳ ସଂଗ୍ରହ କରିବା ପାଇଁ ଏଠାରେ ନିଆଁ ଜାଳି ବସନ୍ତି।
ଆପଣ ଭଲ ଭାବେ ଦେଖିପାରୁଥିବେ ଏଇ ଦୃଶ୍ୟରେ, ଏଇଠି ପାଉଁଶ ଆପଣଙ୍କୁ କ୍ଲିୟରଲି ଦେଖାଯାଉଥିବ। ଏ ହେଉଛି ଏକ ସତ୍ୟ ଚିତ୍ର ଏବଂ ଏଠାରେ ଗୋଟିଏ ଭାଇ ମୋତେ କଷ୍ଟ ବିଷୟରେ କହୁଥିଲେ, କେମିତି କ'ଣ ସେମାନେ ଅପେକ୍ଷା କରନ୍ତି। ତାଙ୍କ ସହିତ କଥା ହେବା। ଆସନ୍ତୁ, ଆପଣଙ୍କ ଶୁଭ ନାଁ?
ଜଗନ୍ନାଥ ସବର।
କେମିତି କ'ଣ ଏଇଠି ଅପେକ୍ଷା କରନ୍ତି?
ରାତି ଘଣ୍ଟେ 2ଟା ଯେଉଁମାନେ ଆଇବେ ଭଲ ପାଣି ପାଇପାରିବେ। ଯେଉଁମାନେ ଲେଟ୍ରେ 8ଟା 9ଟା ଆଇବେ, ସେମାନେ ଗୁଡ଼ିଆ ପାଣି ପାଇବେ। ହଁ।
ସେଥିପାଇଁ ଏଠି ଅପେକ୍ଷା?
ହଁ, ଏଠି ଅପେକ୍ଷା।
କିଛି କିଛି ସମୟ ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଉଥିଲି ଏବଂ କିଛି ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆମେ କଥା ହେଇଥିଲେ, ସ୍ୱଚ୍ଛ ଜଳ ପାଇଁ ଏମାନେ କେମିତି ବିଳମ୍ବିତ ରାତ୍ରରୁ ଆସି ଏଠାରେ ଅପେକ୍ଷା କରନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖେଇବି। ଏଠାରେ ଏମିତିଆ ଯଦି କହିବା କୂଅ ଭଳି ନିର୍ମାଣ କରାଯାଇଛି ଗ୍ରାମବାସୀଙ୍କ ପକ୍ଷରୁ, ଆଉ ସେଠାରେ ଏମିତି ଜଳ ରଖାଯାଏ, ଜମା କରି ରଖାଯାଏ। ଯାହା ମୁଁ କଥା ହେଉଥିଲି, ମୁଁ ଶୁଣୁଥିଲି ଯେ ସେମାନେ କୁଆଡ଼େ ସେଇ ଯେଉଁ ପୂର୍ବେ ଆମେ ଦେଖାଉଥିଲୁ ଆପଣଙ୍କୁ ଦୁଇଟି ଚୁଆଁ, ସେଠାରେ ପାଣି ଶୁଖିଗଲେ ଏଇ ପାଣି ସେମାନେ ବ୍ୟବହାର କରିବେ। ଏ ପାଣିର ଅବସ୍ଥା ଦେଖନ୍ତୁ, ଏଥିରେ ସେମାନେ ବ୍ଲିଚିଂ ପକାଇ ଏଟାକୁ ବିଶୋଧନ କରିବେ ଏବଂ ପାନୀୟ ଜଳ ରୂପେ ବ୍ୟବହାର କରିବେ। ମୁଁ କିଛି ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଏ ବିଷୟରେ ଟିକେ ଆମକୁ କହିବେ। ଆପଣ ଜଳର ଦୃଶ୍ୟ ଦେଖନ୍ତୁ, ତାର ଅବସ୍ଥା ଦେଖନ୍ତୁ ଏବଂ ଏହାକୁ ବିଶୋଧନ କରି ସେମାନେ ଆଗାମୀ ଦିନରେ ପିଇବେ। କ୍ୟାମେରା ସହଯୋଗୀ ପ୍ରମୋଦକୁ ଅନୁରୋଧ କରିବି, ଆମ ସହିତ ଗ୍ରାମବାସୀ ଜଣେ ପହଞ୍ଚିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏ ପାଣି ଏଇଠି ଜମାଟ ଯୋଉ ବାନ୍ଧି ରହିଛି, ଆପଣମାନେ ରଖିଛନ୍ତି?
ହଁ, ଏଇଟା ଖୋଳିକିରି ଏଇଟା ରଖାହେଇଛି। ଆଉ ସେ କୂଅର ପାଣି ସରିଲା ପରେ ଏଠି ବି ବ୍ୟବହାର କରୁଛନ୍ତି।
କେମିତି ବ୍ୟବହାର କରିବେ? ଏଟା ପୁରା ଖରାପ ରହିଛି।
ଖରାପ ଅଛି, ଆଉ କ'ଣ କରିବେ? ପାଣି ତ ନାହିଁ, ସୁବିଧା ନାହିଁ। ଆଉ ଯେମିତି ସେମିତି ଆଉ ଛଳେଇ ଦେଉଛୁ ଆଉ।
ବ୍ଲିଚିଂ ଫ୍ଲିଚିଂ କିଛି?
ବ୍ଲିଚିଂ ଫ୍ଲିଚିଂ ମାରିକିରି ଟିକେ ଇଏ କରିକି କରାଯାଉଛି।
ଏଇଟା କୋଉ ମାସରେ ବ୍ୟବହାର ହବ?
ଏଇଟା ମେ ମାସରେ ହବ। ମେ ମାସରେ ପୁରା ଶୁଖିଯିବ ସେଟା ବି। ଏଇଟା ଏବେ ଅଛି ନା, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି ଏଟା। ସେଟା ସରିଗଲା ପରେ, ଶୁଖିଗଲା ପରେ ଏଠି ଆହୁରି ବ୍ୟବହାର ହବ। ଆଉ ମେ ମାସରେ ଏଠି ଟିକେ ଟିକେ ରହିବ, ସେଥିପାଇଁ ଏଇଟା ବି ବ୍ୟବହାର କରାଯାଉଛି ଆଜ୍ଞା।
ଆପଣଙ୍କ ଶୁଭ ନାଁଟା?
ହନ୍ନାସୀ ଶବର।
ଯେମିତି ଏ ଶବର ବାବୁ କହୁଥିଲେ କି ଯେତେବେଳେ ମେ ମାସ ଆରମ୍ଭରେ ଏଇ ଯେଉଁ ଏଠାରେ ଗୋଟେ କୂଅ ଭଳିଆ ସଦୃଶ୍ୟ, କୂଅ ସଦୃଶ୍ୟ ଯେଉଁ ଜଳ ସଂଗ୍ରହ କରାଯାଇଛି, ତାକୁ ବ୍ୟବହାର କରିବେ। ଜାନୁଆରୀ ମାସରୁ ଗ୍ରାମ ପାଇଁ ଆରମ୍ଭ ହୁଏ ଏ କଷ୍ଟ। ହଜାରେ ଲୋକ ବସବାସ କରନ୍ତି, କ୍ଷମା କରିବେ, ହଜାରେ ଲୋକ ବସବାସ କରନ୍ତି ଏଇ ଗ୍ରାମରେ ତିନୋଟି ସାହିରେ, କିନ୍ତୁ ସେମାନଙ୍କ ପାଇଁ ପାନୀୟ ଜଳର କୌଣସି ସୁବିଧା ନାହିଁ। ଆଗକୁ ଦେଖିବା ଆଉ କ'ଣ କ'ଣ ସମସ୍ୟା ରହିଛି। ଆପଣ ଦେଖିପାରୁଥିବେ, ପ୍ରଥମ, ଦ୍ୱିତୀୟ, ଏ ହେଉଛି ତୃତୀୟ ସ୍ଥାନ ଯେଉଁଠି କୂଅ ଭଳି ଦେଖାଯାଉଛି ଏହା। ଆର ବି ଜଳସ୍ତର ଦେଖନ୍ତୁ ଏବଂ ଏ ଜଳର କ'ଣ କ୍ୱାଲିଟି ରହିଥିବ, ଆର ମାନ କ'ଣ ରହିଥିବ। ଯେଉଁ ବିଭାଗୀୟ ଅଧିକାରୀମାନେ ଲୋକଙ୍କର ଟ୍ୟାକ୍ସରେ ଦରମା ପାଉଛନ୍ତି, ମୁଖ୍ୟ କରି ମୁଁ କହିବି ଯେଉଁ ପାନୀୟ ଜଳ ଯୋଗାଇବା ପାଇଁ ଅଛନ୍ତି RWSS, ସେମାନଙ୍କର ଅଧିକାରୀମାନେ ଦୟାକରି ଆସନ୍ତୁ ଆଜ୍ଞା, ଏ ପାଣି ଟିକେ ପିଅନ୍ତୁ। ଆପଣ ପିଇଲେ ଜାଣିଦେବେ ଏହି ଗାଲଗଣ୍ଡା ଗ୍ରାମର ହଜାରେ ଲୋକ କେମିତି ଏ ପାଣି ପିଉଛନ୍ତି, କେମିତି ବଞ୍ଚୁଛନ୍ତି। ଯଦି ଆପଣମାନଙ୍କର ସତ୍ସାହସ ଅଛି, ଏଇ ପାଣି ଥରେ ପିଇବେ। ସତରେ ଯଦି ଆପଣ ଦରମା ପାଉଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଏ ପାଣି ଥରେ ପିଇକି ଦେଖାନ୍ତୁ ଆଜ୍ଞା। ଆପଣ ନିଜେ ଏ ପାଣିକୁ ପିଇଲେ ହିଁ ଜାଣିପାରିବେ ଏମାନେ ମନୁଷ୍ୟ ନା ଏମାନେ ପଶୁ। ସେମାନଙ୍କ ପାଇଁ ଏ ବ୍ୟବସ୍ଥା, ଆପଣମାନେ ବୋରୱେଲ୍ କରିଛନ୍ତି, ଆପଣମାନେ କୂଅ ଖନନ କରୁଛନ୍ତି, କେଉଁଥିରେ ପାଣି ନାହିଁ ଆଜ୍ଞା। ଜାନୁଆରୀ ମାସରୁ ମେ ମାସ ପର୍ଯ୍ୟନ୍ତ ଏଇ ପାଣି ଛାଣି ନେଇ ସେମାନେ ଅନେକ କଷ୍ଟ ହେଉଥିଲେ ମଧ୍ୟ ପିଅନ୍ତି, କାରଣ ମଣିଷ ଜନ୍ମ ପାଇଛନ୍ତି, ବଞ୍ଚିବାକୁ ପଡ଼ିବ, ଜୀବନ ଜୀବିକା ସହିତ ସଂଗ୍ରାମ କରିବାକୁ ପଡ଼ିବ। ଧେତ୍ ତମର କାମକୁ, ଧେତ୍ ତମର ସ୍କିଲ୍କୁ, ନିଶ୍ଚିତ ଭାବେ ମୁଁ କହିବି, ଆଠାରୁ ଦୁଃଖ ଦୃଶ୍ୟ ଆଉ କୋଉଠି ପାଇବେ ନାହିଁ। ଓଡ଼ିଶାର ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗାଲଗଣ୍ଡା ଗ୍ରାମକୁ ଆଇଲେ ଏଇ ଦୃଶ୍ୟ ପାଇପାରିବେ ଆପଣମାନେ। ବର୍ଷ ବର୍ଷ ଧରି ଏମାନେ ଏମିତି ସମସ୍ୟା ଭୋଗୁଛନ୍ତି। ମୁଖ୍ୟ କରି ମା ମାନଙ୍କ କଥା କହିବା ଆଉ ମା ମାନଙ୍କ ସହିତ କଥା ହେବା। ମା, କେମିତି ଅସୁବିଧା ହେଉଛି? ଏ ସମସ୍ୟା କେବେଠୁ ଆରମ୍ଭ ହୁଏ, କେବେଠୁ ଆପଣ ଦେଖୁଛନ୍ତି?
ଏଇ ସମସ୍ୟା ଆଗରୁ ହିଁ ଆମ ଏଇ ଏବେ ନୁହଁ, ଏଇଟା ଆଗରୁ ହିଁ ସେମିତି ପାଣି ଅସୁବିଧା ଆମର। ଏବେ 6 ମାସ ଯାଇ ଆମର ପାଣି ମିଳୁଛି, ଆଉ 6 ମାସ ଯାଇ ନାହିଁ। ଆମେ ଏତେ ଦୂରରୁ ଆସୁଛୁ, 1.5 କିଲୋମିଟର ବା 2 କିଲୋମିଟର, ଏତେ ଦୂର ଯାଇ ଘାଟି ନେଇକି ଯାଉଛୁ ପାଣି। ଆମକୁ ଟିକେ ସରକାର ତ ନେଇଥାନ୍ତା। ଏତେ ପାହାଡ଼ ଅଞ୍ଚଳରେ କିଛି ଦେଖୁନି।
କଷ୍ଟ ହୁଏ?
ହଁ, କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଆମେ ପାଣି ଧରୁଛୁ, ପୁଣି ଦି ଦି ଟାନ୍ତି ଧରି ବୋହିକି ନଉଛୁ। ଦେଖନ୍ତୁ ଆମ ପରିସ୍ଥିତି ଦେଖନ୍ତୁ ପ୍ରଥମେ।
ଗୋଡ଼ ହାତ ଇଏ ସବୁ?
ହଁ, ଗୋଡ଼ ହାତ ବହୁତ ବଥା ହଉଛି। ଦେଖନ୍ତୁ, ଖରା ବେଳେ ବି ଘଣ୍ଟେ ଉଡ଼ି 2ଟା ହେଇଗଲାଣି, ଆମେ ପାଣି ପାଇଁ ବାଉଡ଼େଇ ଯାଉଛୁ, ବାଉଡ଼େଇକି ପଳେଇ ଆସୁଛୁ ଆମେ।
ମା, ଆପଣ କଣ କହିବେ? ଆପଣ ଅନେକ ଦିନରୁ ଏ ଗାଁରେ ରହିକି ଆସିଥିବେ, କେତେ କଷ୍ଟ ହଉଛି?
ବହୁତ କଷ୍ଟ ହଉଛୁ। ଆମେ ଛୋଟ ଛୁଆ ବି ଗାଧୋଇବାକୁ ଆଣୁଛୁ, ଆହୁରି ଏମିତି 8-9 ମାସ ହେଲେ ବି ଗର୍ଭବତୀ ଆଣ୍ଡି ଧରିକି ଆଣୁଛୁ ପାଣି। ବହୁତ ଅସୁବିଧା ହଉଛୁ। ଆମେ ଉପରେ ରହୁଛୁ, ଆହୁରି ଏତେ ଦୂର 7-8 କିଲୋମିଟର ଆମେ ଆସୁଛୁ। ଆମେ ଟୋଟାଲ ପାଣି ପାଉନୁ। ଆହୁରି ଏମିତି ଘଣ୍ଟାଏ 2ଟା ବେଳେ ସ୍ୱାମୀ ସ୍ତ୍ରୀ ଉଠିଲେ ପାଣି ମିଳିବ, ନହେଲେ ତ ନାଇଁ। 8ଟା 9ଟା ହେଲେ ଏମିତି ଆସିଥିବୁ ଯେ ସବୁ ଘୁଡ଼ି ଆଉଛି ପାଣି, ଆମେ ପିଇବାକୁ ବି ମିଳୁନୁ। ଜଗି ଆସିବୁ, ଏମିତି 10ଟା 12ଟା ହେଇଥିବ ଏଠି, ଆଉ କିଛି ବି କାମ କରିପାରୁନୁ। ପାଣି ଅସୁବିଧାରେ ଆମେ ତ କୁଆଡ଼େ ଯାଇପାରୁନୁ, କାମ ବି ହେଇପାରୁନି। ଆଉ ପାଣି ଅସୁବିଧା ଟିକେ ସରକାରକୁ ଟିକେ ଆମକୁ ସାହାଯ୍ୟ କଲେ ଭଲ ହେଇତା। ପୁଣି ଆହୁରି ସାହାଯ୍ୟ କରିବେ କି?
ଆପଣ ଖାଲି ଘର କାମ କରନ୍ତି ନା ତା ସହିତ ବାହାରେ ମଧ୍ୟ ଯେମିତିକି ବିଲ ବାଡ଼ି କାମ ସବୁ କରନ୍ତି?
ହଁ, ସବୁ କରୁଛୁ, ଭଗଡ଼ ଭାଲି ସବୁ ଯାକ କରୁଛୁ, ବାଲିଆ ଟୋଟା ଏମିତି ସବୁ କାମ କରୁଛୁ ଯେ ଆମେ ତ ଯାଇପାରୁନୁ ସାର୍ ଏଠି ପାଣି ଅସୁବିଧାରୁ। ଆଉ ପାଣି ପାଇଁ ଆସୁଛୁ, 12ଟା ଘଣ୍ଟେ ହବ ବୋଲେ କୋଉ ବେଳେ କାମ କରିବୁ? ଆଉ 2ଟା ବେଳେ ଆଉ ଆସୁଛୁ।
ଏବେ ବଗଡ଼ କାମ, ତାପରେ ଘରେ ରନ୍ଧା ବଢା କାମ, ପିଲାମାନଙ୍କ ସେବା, ତାପରେ ଏ ପାଣି ପାଇଁ ଏତେ କିଲୋମିଟର ଚାଲିକି ଆସିବାର, ପାହାଡ଼ର ଚାଲିକି ଆସିବା ଯିବାର, କେମିତି ଦେହରେ ବ୍ୟଥା?
ହଁ, ବଥା ହବ, ହାତ ଗୋଡ଼ ବଥା ହବ, ଗୋଡ଼ ଯାକ ଆଉ ଅଣ୍ଟା ମୁଣ୍ଡ ସବୁ ମୁହଁ ବୁଲେଇବ, ଦୁର୍ବଳ ଲାଗିବ। ଆଉ କ'ଣ କରିବୁ ସାର୍? ଆମେ ତ ପାଣି ଅଭାବ ନା, ଆଉ ପିଲା ଛୁଆ କେମିତି ଆମେ ବଞ୍ଚେଇବୁ? ପାଣି ପାଇଁ ନ ଆଇଲେ ବାଧ୍ୟ କରି କାମ କରୁଛୁ।
ସରକାର ତ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଗୋଟେ ଭଲ ସହଯୋଗ ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାଠୁ ପାଣିଟା ଟିକେ ଭଲ ମିଳିଥିଲେ ଭଲ ଥାନ୍ତା।
ହଁ, ଭଲ ହେଇଥାନ୍ତା ପୁଣି ଯେ ଆମେ ତ ଆଉ ପାଣି ଅସୁବିଧା ଅଛି, ଆଉ କ'ଣ କରିବା ସାର୍? ଆହୁରି ସେ ସବୁ ସୁଭଦ୍ରା ଯୋଜନା ମିଳୁଛୁ 5000 ଟଙ୍କା ଲେଖେ ହେଲେ ସେଇଟା ମିଳୁଛୁ ସିନା ପିଲା ଛୁଆ ଯାକ ଖାଇବା ପାଇଁ। ଆହୁରି ଆମର ଅସୁବିଧା ହଉଛି, ପାଣି ନ ମିଳିଲେ ଆଉ କୁଆଡ଼ୁ ଆଣିବୁ? ଏତେ ଦୂର ଚାଲିକି ଆସୁଛୁ, ଆଉ କେତେ 7 ମାସ 8 ମାସ ଛୁଆ ବି ଧରିକି ଆସୁଛୁ।
ଏମାନଙ୍କୁ କେବଳ ଘର କାମ ନୁହେଁ, ତା ସହିତ ଯଦି କହିବା ବଗଡ଼ ବାଡ଼ି କାମ କରିବାକୁ ପଡ଼େ, ତା ସହିତ ପାନୀୟ ଜଳ ସଂଗ୍ରହ କରିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼େ। ଏମିତି ନୁହଁ କି ଏମାନଙ୍କର ସମୟ ପାଣି ସଂଗ୍ରହ କରିବା ପାଇଁ ଅନେକ ସମୟ ନଷ୍ଟ ହୁଏ ଏବଂ ସେମାନେ ଶାରୀରିକ ଭାବେ ପୀଡ଼ିତ ମଧ୍ୟ ହୁଅନ୍ତି। ମହିଳାମାନଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ମହିଳାମାନେ ଯଦି ଏପରି ଶାରୀରିକ ପୀଡ଼ାରେ ପୀଡ଼ିତ ହେବେ, ତେବେ ସରକାରଙ୍କର ବିଭିନ୍ନ ଯୋଜନା କଲେ ମଧ୍ୟ, ମହିଳାମାନଙ୍କୁ ସଶକ୍ତିକରଣ କଲେ ମଧ୍ୟ ତାର କିଛି ମୂଲ୍ୟ ନଥିଲା ଭଳି ଗ୍ରାଉଣ୍ଡ ଜିରୋରେ ଅନୁଭୂତ ହେଉଛି, ମୋତେ ଅନୁଭବ ବି ହେଉଛି। ଏଇଠାରେ ଆଉ କିଛି ମା ଅଛନ୍ତି। ମା ଜଣେ ଗର୍ଭବତୀ ମା। ମା, ଆପଣ ପାଣି ନେବାକୁ ଆସିଛନ୍ତି?
ହଁ, ପାଣି ନେବାକୁ ଆସିଛୁ ସାର୍। ଏତେ ଦୂରରୁ ଆସିଛୁ ଯେ ମୋର ତ ଗର୍ଭବତୀ ହେଇଛି, ବେଶୀ କଷ୍ଟରେ ନେଉଛି। ଆମ ଗାଁରେ ଏତେ ଜାନୁଆରୀ ମାସରୁ ଅସୁବିଧା ହେଉଛି ଯେ ସାର୍, ଏବେ କହିଥିଲ ସୁଭଦ୍ରା ଯୋଜନା ପାଇଁ ଯେ ସୁଭଦ୍ରା ଯୋଜନା ଟଙ୍କା ମିଳିଲେ ମଧ୍ୟ ଟଙ୍କା ମିଳିଲେ ସାର୍, ପାଣି ଥିଲେ ସିନା ବଞ୍ଚିବୁ। ଜଳ ହିଁ ଜୀବନ। ଯେମିତିକି ଜଳ ନଥିଲେ କେମିତି ଆମେ ବଞ୍ଚିବୁ? ଏତେ ଦୂର ଆସୁଛୁ, ଏ ଜଙ୍ଗଲ ଦେଇକି ଆସୁଛୁ, କେମିତି ଆମେ ବଞ୍ଚିବୁ? ଏତେ ଦୂରରୁ ହାତ ଗୋଡ଼ ବିନ୍ଧା ହେଉଛି ମୋର, ଗର୍ଭବତୀ ହେଇଛି ତ ବହୁତ କଷ୍ଟରେ ଆସୁଛୁ।
ଗାଁରେ କୂଅ ଅଛି, ନଳକୂପ ଅଛି?
କୂଅ ଅଛି, ଶୁଖି ଯାଉଛି, ଏ ଜାନୁଆରୀ ମାସରୁ ଶୁଖି ଯାଉଛି।
ନଳକୂପ?
ପାଣି ନାହିଁ। ନଳକୂପ ଅଛି କିନ୍ତୁ ପାଣି ନାହିଁ।
ପାଣି ଏ ହେଉଛି ସ୍ଥିତି।
ହଁ।
ଆଶା ଦିଦି ଅଛନ୍ତି, କଥା ହେବା। କ'ଣ କହିବେ ଆପଣ ଏ ସମସ୍ୟା ବିଷୟରେ? ଆପଣ ତ ଦେଖୁଛନ୍ତି, ଆପଣ ବି ସେ ସମସ୍ୟାରେ ପୀଡ଼ିତ ଅଛନ୍ତି। କେବେ ପ୍ରଶାସନକୁ ଜଣାଇବାକୁ ଚେଷ୍ଟା କରିଛନ୍ତି? କାରଣ ଏମାନେ ପ୍ରଶାସନ ସହିତ ଭେଟି ନ ପାରନ୍ତି, କିନ୍ତୁ ଆପଣ ମିଟିଂ, ବହୁତ ମିଟିଂରେ ଯୋଗ ଦେଉଥିବେ, କେବେ ଏ କଥା ପକେଇଛନ୍ତି?
ସାର୍, ଆଉ ଏ କଥା ତ ଆପଣମାନେ ଆସିଲେ ହିଁ ଏଟା ଜାଣିପାରିବୁ। ଆଉ ପଞ୍ଚାୟତରେ କହିଲେ ମଧ୍ୟ ଏଇଟା ଅଳ୍ପ ଅଳ୍ପ ସେମିତି ନଳକୂପ, ତାପରେ କୂଅ ସେମିତିକା ଜାଗାରେ ହେଇଛି ସିନା, ପାଣି ରହୁନି। ହେଲେ ଏଟା ଟିକେ ଆଉ ବଡ଼ ଘୋଷଣା ଟିକେ କରିଥିଲେ ଆପଣମାନେ ଆମର ପାଇଁ ଟିକେ ସୁବିଧା ହେଇଥାନ୍ତା। ହେଲେ ଏଇଟା ତ ହେଇପାରୁନି ପାଣିର ଅସୁବିଧା ଯୋଗୁଁ ନା ଗାଁ ଲୋକର ଅସୁବିଧା ଯୋଗୁଁ ନା କାହା ଦ୍ୱାରା ଏଇଟା ପାଣି ଟିକେ ଆମ ପାଇଁ କିଛି ସୁବିଧା ସୁଯୋଗ କରିପାରୁନାହାନ୍ତି। ତଥାପି ଆମେ ଏତେ ଦୂରରୁ ପାଣି ପାଇଁ ବୋଲିକି ଏତେ ଦୂରରୁ ଆସୁଛୁ। ହେଲେ କା ଗର୍ଭବତୀ କି ପ୍ରସୂତି ହେବେ ବୋଲି ତାଙ୍କେ ମାନେ ଆସିବାଟା ପୁରା ଅସୁବିଧା। ହାତ ଗୋଡ଼ ବିନ୍ଧିବ କି କିଏ ମୁହଁ ବୁଲିକି ପଡ଼ିଯାଇପାରେ। 2 କିମିରୁ ଆସୁଛୁ। ଏଠି ଗୋଟେ ଇଏ ବାପାଟା ଆସିଛି, ତାର ମା ଇଏ ତାର ସ୍ତ୍ରୀ ପ୍ରସୂତି ହେଇଯାଇଛି, ହେଲେ ସେ ଖେନ୍ ଧରିକି ଆସିଛି, ସେଟା ଭଲ ହେବ ନା। ଆଉ ଇଏ ପାଣିର ବ୍ୟବସ୍ଥା ଟିକେ କରିଦିଅନ୍ତୁ, ଆପଣମାନେ ଚାହିଁଲେ ହିଁ ହେବ, ଆଉ ଆମ ଦ୍ୱାରା କିଛି କରିହେବ ନାହିଁ।
ମା, ଆପଣଙ୍କ ନାଁଟା?
ରାମାଇ ଶବର।
ରାମାଇ ଶବର ହେଉଛନ୍ତି ଗାଲଗଣ୍ଡା ଗାଁର ଆଶା ଭାବେ ସେ କାର୍ଯ୍ୟରତ ଅଛନ୍ତି। ଦେଖନ୍ତୁ, ସେ ମଧ୍ୟ ନିଜେ ଲାଚାର ଅଛନ୍ତି। ଏଠାରେ ଯଦି କହିବା, ଏମିତି ନାହିଁ କି କେବଳ ମା ମାନେ ଆସନ୍ତି, ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନେ ବି ପାଣି ନେବାକୁ ଆସିଛନ୍ତି। ତା ସହିତ କହିବି, ଦୁଃଖଦ କଥାଟି ସେ କହିଛନ୍ତି, ଗୋଟିଏ ମା କିଛି ଦିନ ପୂର୍ବେ ହିଁ ସେ ଛୁଆ ଜନ୍ମ ଦେଇଛି ଏବଂ ତାଙ୍କ ପାଇଁ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ସିଏ ଗୋଟେ କେନ୍ ଧରି ଆସିଛନ୍ତି ପାଣି ନେବା ପାଇଁ। ଦେଖନ୍ତୁ ଏ ଚିତ୍ର, ଏତେ କଷ୍ଟଦାୟକ ଚିତ୍ର। ଯେଉଁମାନେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସି ଯଦି କହିବା ବଡ଼ ବଡ଼ ବିଶୋଧନ କମ୍ପାନୀର ପାଣି ପିଉଛନ୍ତି ଏବଂ ବିଭିନ୍ନ କମ୍ପାନୀର ବିଶୋଧନ ଯେଉଁ ଯନ୍ତ୍ର ଗୁଡ଼ିକ ଲଗେଇ ପାଣି ବିଶୋଧନ କରି ପିଉଛନ୍ତି, ସେମାନେ ଥରେ ହୃଦୟରୁ ଭାବିବା କଥା, ଏମାନଙ୍କ ଟ୍ୟାକ୍ସ ପଇସାରୁ ସେମାନେ ଦରମା ପାଉଛନ୍ତି, କିନ୍ତୁ ଏମାନଙ୍କ ପାଇଁ ଯେଉଁ ପାଣି ଅଛି ତାହା ପଶୁ ବି ପିଇବା ପାଇଁ ଦୁଇଥର ଚିନ୍ତା କରିବ। ତେବେ ଆଉ କିଛି ମାଆଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରିବି। ଆଉ କେଉଁ ମା ନିଜ କଷ୍ଟ କହିବାକୁ ଚାହିଁବେ? ମା, ଆପଣଙ୍କୁ କେମିତି କଷ୍ଟ ହେଉଛି?
ପାଣି ଅବସ୍ଥାରେ ଅଛି ଏବେ। ଇଏ ଜାନୁଆରୀ ମାସରୁ ଇଏ 6 ମାସ ଇଏ ପାଣି ଅଭାବ। ଇଏ ପାଣି ଦୂର ଅଛି, ଦୂର ଥିବାରୁ ଇଏ କୂଅ ଭିତରେ ଆସୁଛୁ, ହେଲେ ବୋହିବାକୁ ଏତେ ଅବସ୍ଥା ହେଉଛି, କ'ଣ କରିବୁ? ଏତେ ଇଏ ପିଲା ଛୁଆ ସାନ ବଡ଼ ଏଠି ଆସୁଛୁ, କ'ଣ କରିବୁ? ଏତେ ଦୂର ଆସୁଛୁ ଯେ ଇଏ ଖରାରେ କଷ୍ଟ ହଉଛୁ, ଇଏ ବୋହିକି ଆଣୁଛୁ ଏତେ ଦୂର।
କଷ୍ଟ ହଉଛି? ଅଣ୍ଟା ବଥା ହୁଏ?
ଅଣ୍ଟା ବଥା, ଗୋଡ଼ ବଥା, ମୁହଁ ବୁଲେଇବ, ସବୁ କଷ୍ଟରେ ଅଛି ଏବେ।
ଦେଖନ୍ତୁ ଆପଣ ସେମାନଙ୍କ କଷ୍ଟ ଯାହା ବୟାନ କରୁଛି ସେମାନେ। ଏଠାରେ ଦେଖନ୍ତୁ କେତେ ସବୁ ଗରା ଗୁଡ଼ିକ ରହିଛି, ଏଠାରେ can ବି ରହିଛି। ଏମାନେ ସବୁ ଏ ପାଣି ସଂଗ୍ରହ କରି ନେଲେ ଘରେ ପାନୀୟ ଜଳ ରୂପେ ବ୍ୟବହାର କରିବେ, ରୋଷେଇ ପାଇଁ ବ୍ୟବହାର କରିବେ। ଏ ହେଉଛି ଚିତ୍ର। ଆମେ ଗ୍ରାମର କିଛି ବୁଦ୍ଧିଜୀବୀଙ୍କ ସହ କଥା ହେବା, ସେମାନଙ୍କ ପକ୍ଷରୁ ଶୁଣିବାକୁ ଚେଷ୍ଟା କରିବା। ମା ମାନଙ୍କର କଥା ଶୁଣିଲେ ସେମାନଙ୍କ ଠାରୁ ଶୁଣିବାକୁ ଚେଷ୍ଟା କରିବା। ସାର୍, ଆପଣ ପରିଚୟଟା?
ମୋ ନାଁ ହେଲା ସନ୍ନ୍ୟାସ ଶବର, ଗ୍ରାମ ହେଉଛି ଗାଲଗଣ୍ଡା, ଗ୍ରାମ ପଞ୍ଚାୟତ ଜିରାଙ୍ଗ, ବ୍ଲକ ରାୟଗଡ଼, ଜିଲ୍ଲା ଗଜପତି। ମୁଁ ମୋର ମାନେ ବୃତ୍ତି ହେଉଛି ଗାଁ ସାଥୀ, ଯେଉଁ କାମ ଗୁଡ଼ାକ ମାନେ କାମ କରାଏ। ତ ଆଜିର ଆମର ଏଇ ଯେଉଁ ସମସ୍ୟାଟା ହେଉଛି ମୁଖ୍ୟ ଆମର ମୌଳିକ ସମସ୍ୟା ହେଉଛି ଜଳ, ମାନେ ପାଣିର ଅଭାବ, ଯେଉଁଟାକି ତା ପୂର୍ବରୁ ବହୁତ କିଛି ଭାଇମାନେ ଏବଂ ଭଉଣୀମାନେ କହିସାରିଲେଣି। ମାନେ ପ୍ରତିବର୍ଷ ଆଉ ଆମର ଜାନୁଆରୀ ଟୁ ମେ ମାସ ପର୍ଯ୍ୟନ୍ତ ଏଇଭଳିଆ ପାଣିର ବହୁତ ମାନେ ଅସୁବିଧା ପଡ଼ୁଛି। ଆଉ ପିଇବା ପାଣିର ଅସୁବିଧା, ଆଉ ଲୋକଙ୍କୁ ମାନେ ଗୋଟେ 2 କିଲୋମିଟର ଆସିକି ପାଣି ନେଉଛନ୍ତି, ଆଉ ସେଇଟା ମଧ୍ୟ ବହୁତ କଷ୍ଟରେ। ଆଉ ମା ମାନେ କି ଭଉଣୀମାନେ କି ଭାଇମାନେ ମଧ୍ୟ ଗାଧେଇବାଟା ବେଳେବେଳେ ମିଳୁନି। ଆଉ ଏବେ ଯେଉଁ ଦିନରେ ଆସୁଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁ ପ୍ରକାର ବି ଖରା ହେଉଛି ଦିନକୁ ଦିନ, ଏଇ ଯେଉଁ ପାଣିର ମାନେ ବଡ଼ ସମସ୍ୟା ରହୁଛି। ବର୍ତ୍ତମାନ ଆଜି ଯେଉଁ ସରକାର ମାନେ ମାସକୁ ଥରେ କି 2 ମାସ ଥରେ ଯେଉଁ ଆମର ଜିଲ୍ଲା ମାନେ ତରଫରୁ ବ୍ଲକ କିମ୍ବା ପଞ୍ଚାୟତ ଥ୍ରୁରୁ ଯେଉଁ ଗ୍ରିଭେନ୍ସ ହେଉଛି, ସେଇ ଗ୍ରିଭେନ୍ସରେ ମଧ୍ୟ ଆମର ଯେଉଁ କେତେ ଅଭିଯୋଗ କରିଥିଲୁ ଏ ଗାଲଗଣ୍ଡା ଗାଁ ପାଇଁ, ମାନେ ପାଖାପାଖି 180 ଘର ହେଉଛି, ମାନେ ସଂଖ୍ୟା ହେଉଛି 1000ରୁ ଉର୍ଦ୍ଧ୍ୱ ହେବ। ଆଉ ମାନେ ଯେହେତୁ ଆମର ଯେଉଁ ପାହାଡ଼ ଶିଖର ଉପରେ ଅବସ୍ଥିତ, ମାନେ ବସବାସ କରୁଅଛୁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ସେଥିପାଇଁ ଆଉ କୌଣସି ମାନେ ଗୋଟେ ପ୍ରୋଜେକ୍ଟ ଯେଉଁ ଆମେ ବି କେତେ ମାନେ ଇଏ ଗ୍ରିଭେନ୍ସ କରିଥିଲୁ, ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ଏବଂ ଗାଁର କିଛି ବ୍ୟକ୍ତିମାନଙ୍କ ସାଙ୍ଗରେ ଯେତିକି ମାନେ ଆମର ଯେଉଁ ରାୟଗଡ଼ାରେ ହେଇଥିଲା କି ଆମର ଏପଟେ ଗଙ୍ଗାବଡ଼ରେ ହେଇଥିଲା, ଗ୍ରିଭେନ୍ସ ହେଇଥିଲା, ସେ ଗ୍ରିଭେନ୍ସରେ ମଧ୍ୟ ଆମେ ଅନେକ ଦାବି ସ୍ଥାପନ କରିଥିଲୁ, କିନ୍ତୁ ସେଇଟା ମଧ୍ୟ ଗ୍ରହଣଯୋଗ୍ୟ ହେଲା ନାହିଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆଉ ସରକାର ଯେଉଁ ବିଭିନ୍ନ ମାନେ ଉନ୍ନତି କରିଦେଲି ସବୁ ଇଏ ମାନେ କହୁଛନ୍ତି, ଆଜି ବିଭିନ୍ନ ପ୍ରକାର ସ୍କିମ୍ ଯୋଗାଉଛନ୍ତି, ତଥାପି ଆଉ ଯେଉଁ କହିଲେ ସେତେବେଳେ ବି ଜଣେ ଭଉଣୀଟି କହିଥିଲେ ଜଳ ହିଁ ଜୀବନ, ମଣିଷ ଯଦି ବଞ୍ଚିବାର ଅଛି ଜଳ ହିଁ ଜୀବନ। ସେଥିପାଇଁ
ଯେମିତି ଆପଣ କହୁଥିଲେ, ସରକାର ବିଭିନ୍ନ ଯୋଜନାରେ ସାମିଲ କଲେ କ'ଣ ହବ, କିନ୍ତୁ ଗୋଟେ ମୌଳିକ ଅଧିକାର ହେଉଛି ପାଣି।
ଯେଉଁ ସରକାର ଅନେକ ଯୋଜନା ମାନ କରିଛି, ଆଉ କିନ୍ତୁ ଇଏ ହେଉଛି ଆମର ପାଣି ଗୋଟେ ମୌଳିକ ଅଧିକାର, ଯେଉଁଟାକି ପିଇବା ପାଣିର ଅସୁବିଧା। ଆଜି ଏଇ ଗାଲଗଣ୍ଡା ଗାଁରେ ଗ୍ରାମରେ ଯେଉଁ ପ୍ରକାର ଅବସ୍ଥା ହେଉଛି ପାଣି ପାଇଁ, ପିଇବା ପାଣିର ଅସୁବିଧା, ଆଉ ଲୋକ ତ ପିଇବା ପାଣିର ମିଳୁନି, ତା ସହିତ ଗାଈ ଗୋରୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଯେଉଁ ପାଣିର ଅଭାବ କାରଣରୁ। ସେଥିପାଇଁ ମୁଁ ସରକାରଙ୍କୁ ଅବଗତ କରୁଛି, ଯେଉଁ ଆଜି ସାର୍ମାନେ ଆସିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ କେତେ ଯେ ପରିଶ୍ରମ କରି ଆସିছে, ଏଇ ଯେଉଁ ପାହାଡ଼ ଶିଖର ମଧ୍ୟରେ ଆସିକିରି ସେମାନଙ୍କୁ ଆମକୁ ଆଉ ଏ ଦୃଶ୍ୟ ଏଇ ଯେଉଁ କିଛି ସରକାରଙ୍କୁ ଅବଗତି କରିବା ନିମନ୍ତେ ସେମାନେ ଆଜି ଯେଉଁ ପରିଶ୍ରମ କରି ଆସିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ମାନେ ଧନ୍ୟବାଦ ଦେବା ସହିତ ମୁଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ୟାର ଯେଉଁ ମାନେ ସମସ୍ୟାଟା ରହିଛି, ଯେଉଁ ଜଳ ହିଁ ଜୀବନ, ଯଦି ତାର ବ୍ୟବସ୍ଥା କରିବେ ନାହିଁ ତାହେଲେ ଏ ଗାଁର ଲୋକ ବହୁତ ଅସୁବିଧା, ପିଇବା ପାଣିର ଅସୁବିଧା ରହିବେ, କଷ୍ଟରେ ଭୋଗ କରିବେ। ସେଥିପାଇଁ ସରକାରଙ୍କୁ ମୁଁ ଅବଗତି ନିମନ୍ତେ ଜଣାଇ ଦେଉଛି କି ଆମକୁ ତୁରନ୍ତ ୟାର ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଗାଁକୁ ଯିବା, ଆଉ କିଛି ଲୋକଙ୍କ ସହିତ କଥା ହେବା ଏ ପାନୀୟ ଜଳକୁ ନେଇ। ଗାଲଗଣ୍ଡା ଗ୍ରାମରେ ପହଞ୍ଚିବା ପରେ ଏଠାରେ ଉପସ୍ଥିତ ଅଛନ୍ତି ଗ୍ରାମର କିଛି ବାସିନ୍ଦା। ଆପଣମାନେ ତ ଦେଖୁଥିଲେ ଆମେ ଯେତେବେଳେ ସେମାନେ ଯେଉଁ ସଂଗ୍ରହ କରୁଛନ୍ତି, କେଉଁ ପ୍ରକାରର ଜଳ ସଂଗ୍ରହ କରୁଛନ୍ତି, କେଉଁ ସ୍ଥିତିରେ ଜଳ ସଂଗ୍ରହ କରୁଛନ୍ତି ଆମେ ଦେଖିଲେ। ବର୍ତ୍ତମାନ ଗାଁରେ ପାନୀୟ ଜଳ ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି ସେ ବିଷୟରେ ଆମେ କଥା ହେବା। କ'ଣ କହିବେ, ଗାଁରେ ପାନୀୟ ଜଳ ପାଇଁ କ'ଣ କ'ଣ ସୁବିଧା ଅଛି?
ଗାଁରେ ଆମର ଗ୍ରାମତା ଗାଲଗଣ୍ଡା ଆଜ୍ଞା, ନାମ ମୋର ସୁନ୍ଦର ଶବର, ଆଉ ବ୍ଲକ ରାୟଗଡ଼ା, ଜିଲ୍ଲା ଗଜପତି। ଯେ ଆମର 12ଟା ୱାର୍ଡ଼ ନେଇକି ଗୋଟିଏ ପଞ୍ଚାୟତ। ଯେ ଆମର ଗାଲଗଣ୍ଡା ତ ପ୍ରଥମେ ପାଣି ବହୁତ ଅସୁବିଧା ଆଜ୍ଞା। 4ଟାରୁ ଉଠିକି ସେମାନେ ନାଳ ଯାଆନ୍ତି, ବହୁତ ଗୁଡ଼ିଆ ପାଣି ଆଉ ହେଉଛି, ସେଇଟା ପିଉଛନ୍ତି ଆଜ୍ଞା। ସେଥିପାଇଁ ଆଉ ରୋଗ ବି ପୀଡ଼ିତ ହେଉଛି। ତେଣୁକରି ସରକାର ଆମେ ଆପ୍ଲିକେସନ୍ ଦେଲେ ମଧ୍ୟ କିଛି ଅଭିଯୋଗ କଲେ ବି କୌଣସି ଆଉ ତଦନ୍ତ କରିପାରୁନାହାନ୍ତି।
ଗାଁରେ ନଳକୂପ କେତେଟା ଅଛି?
ନଳକୂପ ଆଉ 5ଟା ନା 6ଟା ଅଛି ଆଜ୍ଞା, କିଛି ଆଉ ପୁରା ଶୁଖି ଯାଇଛି, ଆଉ କିଛି ସେ ପାଣି ୟୁଜ୍ କରାହଉନି। ଆଉ କେତେବେଳେ ପାଣି ଆସିବ, କେତେବେଳେ ନାହିଁ। ଆଉ ଠିକ କୂଅ ବି 4ଟା ଅଛି ଆଜ୍ଞା।
ଆଚ୍ଛା, ଏଇଠି ଜୀବଜନ୍ତୁ ମାନଙ୍କ ପାଇଁ ଆମେ ଦେଖିଲୁ ଆପଣ ଛେଳି ପାଳୁଛନ୍ତି, ଗାଈ ଗୋରୁ ପାଳୁଛନ୍ତି, କୁକୁଡ଼ା ଇତ୍ୟାଦି ପାଳୁଛନ୍ତି, ସେମାନଙ୍କ ସ୍ଥିତି ପାନୀୟ ଜଳ ପାଇଁ କେମିତି ଅଛି?
ସେମାନେ ବି ପାଣି କିଛି ପାଉନାହାନ୍ତି ଆଜ୍ଞା। ଆମେ ତ ଆଉ ମଣିଷ ଜୀବନରେ ଆମେ କିଛି ପାଇପାରୁନୁ, ସେମାନେ ଆଉ ପଶୁ ପକ୍ଷୀମାନେ କେମିତି ପାଇପାରିବେ? ଆମେ ପାଇଲେ ତ ସେମାନେ ପାଇବେ। ଆଉ କିଛି ନାଳରୁ ଆଉ 2 କିଲୋମିଟର ପର୍ଯ୍ୟନ୍ତ ଯାଆନ୍ତି, ସେଠାରୁ ବହୁତ ଅସୁବିଧା। ଆଉ ଗର୍ଭବତୀ ମା ମାନେ ଯାଉଛନ୍ତି, ତାଙ୍କର ବି ଆଉ ପୀଡ଼ିତ ଅଛନ୍ତି ଆଜ୍ଞା। ଆଉ ଡେଲିଭରି ଅବସ୍ଥା ବି ବହୁତ ଓଜନ ଜିନିଷ ବୋହିକି ଆଣୁଛନ୍ତି, ସେଟା ପାଇଁ ବହୁତ ଡେଲିଭରିର ଅସୁବିଧା ହେଉଛନ୍ତି।
ନିହାତି ଭାବେ ଆପଣ କ'ଣ କହିବେ, ଗାଁରେ କେମିତିଆ ଯୋଉ ପାନୀୟ ଜଳର ସମସ୍ୟା ଆପଣ ଦେଖୁଛନ୍ତି?
ଆମ ଗାଁର ପାନୀୟ ଜଳ ହେଉଛି, ଯାହା ହେଲେ ବି ଡିସେମ୍ବର ମାସଠୁ ଆମର କୂଅର ଅସୁବିଧା ଆରମ୍ଭ ହେଇଯାଉଛି, ପାଣିର ଅଭାବଟା। ତାପରେ ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ଆମର କୂଅ ସବୁ ଶୁଖି ଯାଉଛି, ଯାହାକି ଆମକୁ 2 କିମି କି 1.5 କିମି ଏମିତି ଯାଉଛୁ। ଏଇ ଅସୁବିଧାରେ ଆମେ ପୀଡ଼ିତ ଏବେ ନାହିଁ, ମୁଁ ଛୋଟରୁ ହିଁ ଏଇ ଅନୁଭବଟା ଅଛି। ଯାହା ସରକାର ବି ଜଣାଉଛୁ, ହେଲେ ବି ସେଇଟା ତଦନ୍ତ କରିପାରୁନାହାନ୍ତି। ତାପରେ ଝରଣା ମଧ୍ୟ ନାହିଁ, ଓନ୍ଲି କୂଅ ଯେତିକି ଅଛି, ସେ କୂଅରେ ହିଁ ଯାହା ଆମେ ପିଉଛୁ। ହେଲେ କୂଅ ମଧ୍ୟ ଆମେ ପାଇପାରୁନୁ, କୂଅରୁ ବି ଜଳ ଆମେ ପାଇପାରୁନୁ। ଯେଉଁ ନଳକୂଅ ପର ଗତ ବର୍ଷ ଯାହା କୋଡ଼ାଇଥିଲା, ସେଟା ବି ଶୁଖି ଯାଉଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯଦି କହିବା, ପଶୁମାନେ କେଉଁଠୁ ପାଣି ପାଉଛନ୍ତି? ଆପଣମାନେ ଗୃହପାଳିତ ପଶୁମାନଙ୍କୁ ରଖୁଛନ୍ତି, କେଉଁଠୁ ପାଉଛନ୍ତି ପାଣି ପାଇଁ? ସେ କାହାର ଏମିତି ଜୀବନ ଯିବାର ଆପଣ ଯେମିତି କିଛି ଭାଇ କହୁଥିଲେ ପୂର୍ବରୁ, ସତ ଘଟଣା କି?
ହଁ, ସେଟା ସତ, ଘଟଣାଟା ସତ ହିଁ। ଘରୋଇ ଦେଲେ ହିଁ ପାଣି ତାଙ୍କୁ ବି ପାଉଛନ୍ତି ସିନା, ଏମିତି ନାଳରେ ଯାଇକି ତାଙ୍କୁ ପାଇପାରୁନାହାନ୍ତି। ଏଟା ପଶୁମାନଙ୍କର ପାଇଁ ବି ଅସୁବିଧା ଅଛି। ତାଙ୍କ ଝରଣା ଥିଲେ ତାଙ୍କେ ସେଠି ପିଇକି ଆସନ୍ତି, କିନ୍ତୁ ଆମ ଗାଁ ତ ଝରଣା ନାହିଁ, କୂଅରେ ତ ପିଇ ପାରିବେନି। ୟା ବାବଦରେ ଆମେ ଘରୁ ହିଁ ଦେଉଛୁ।
ଆଚ୍ଛା, ଆପଣଙ୍କର ଏଇଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି କହିବା ଟାଙ୍କି ଅଛି, ପାଣି କେମିତି ସେ ଉପରକୁ ଯାଉଛି ସେ କିଛି ଦେଖାଯାଉନି। କେମିତି କ'ଣ ଅଙ୍ଗନବାଡ଼ି ପିଲାମାନଙ୍କୁ ପାଣି?
ସେଟା ବର୍ତ୍ତମାନ ସେ ବୋର ଖୋଳାଇ ଥିଲା, ସେଟା ବର୍ତ୍ତମାନ ଥିଲା ପାଣି। ଯେତେବେଳେ ଅଙ୍ଗନବାଡ଼ି ପାଇଁ ସେଟା ବୋର ଉଠାହେଲା, ବର୍ତ୍ତମାନ ସେଟା ପାଣି ଥିଲା, କିନ୍ତୁ ମଟରଟା ଏବେ ମଟରଟା କାଢ଼ି ଦେଇଛନ୍ତି, ସେଟା ରଖିଦେଇଛନ୍ତି, ଯାହା ଫଳରେ ଏବେ ଅଙ୍ଗନବାଡ଼ିରେ ପାଣି ବି ନାହିଁ ଏବେ।
କେମିତି ସେ ପାଣି ଦିଅନ୍ତି?
ପାଣିଟା ଯାହା ଏବେ 2 କିମିର ଯୋଉଟା ଯାଉଛୁ, ତା ସେଠୁ ହିଁ ଅଣାଉଛି।
ଅଙ୍ଗନବାଡ଼ି କର୍ମୀ?
ହଁ, ଅଙ୍ଗନବାଡ଼ି ହେଲ୍ପର ସେଠୁ ହିଁ ଆଣୁଛି। ସେଠି ପିଲାମାନଙ୍କୁ ଯୋଉଟା ହାତ ଧୋଇବା କଥା, ସେଠି ବି ହେଇପାରୁନି ସେଟା ପାଣି ଅଭାବ ଯୋଗୁଁ, ଯାହାକି ପିଲାମାନେ ଏମିତି ଅସୁସ୍ଥରେ ଟିକେ ରହୁଛନ୍ତି।
ପିଲାମାନେ ହାତ ମଧ୍ୟ ଧୋଇ ପାରୁନାହାନ୍ତି। ଆଉ ଯଦି କହିବା, ଅଙ୍ଗନବାଡ଼ି ହେଲ୍ପର ନିଜେ ଯାଇ 2 କିଲୋମିଟର ତଳକୁ ଯାଆନ୍ତି, ଆଉ ଯେଉଁ ଚୁଆଁ ଗୁଡ଼ିକୁ ଆମେ ଦେଖାଇଥିଲୁ, କୂଅ ଗୁଡ଼ିକୁ ଦେଖାଇଥିଲୁ, ସେଠାରୁ ଜଳ ସଂଗ୍ରହ କରି ଏଠାକୁ ଆଣନ୍ତି। ଆଜ୍ଞା, କ'ଣ କହିବା, ଗାଁରେ ଯଦି କହିବା ସୋଲାର ପ୍ୟାନେଲ ଲାଗିଛି, ଟାଙ୍କି ଲାଗିଛି, ଆଉ ପାଣି ତ ଉଠୁଥିବ, ପାଣି ତ ଆସୁଥିବ।
ପାଣି କେବଳ ବର୍ଷା ଦିନ ହିଁ ଟିକେ ପାଣି ଉଠୁଛି। ତାପରେ ଜାନୁଆରୀ ଫେବୃଆରୀ ହେଇଗଲା ମାନେ ପାଣି ଆହୁରି ସେ ବୋରିଂ ମଧ୍ୟ ପାଉନି। ଯାହାରି ଫଳରେ
ସରକାର ସେଟା ଖରା ପାଇଁ କରିଥିଲେ ନା ବର୍ଷା ଋତୁ ପାଇଁ କରିଥିଲେ?
ସେଟା କେଜାଣି ସରକାର ସେଟା ଜାଣିବେ, ଆମକୁ କିଛି ଜଣା ନାହିଁ। ସେଟା ଅତ୍ୟଧିକ ବିଶେଷ କରି ତାକୁ 300-400 ଫୁଟ ଖୋଳିଥିଲେ ଅନ୍ତତଃ ପାଣି ରହିଥାନ୍ତା, କିନ୍ତୁ 100 ଫୁଟ 50 ଫୁଟ ଏମିତି ଖୋଳିକିରି ହେଇଗଲା ବୋଲି କହୁଛନ୍ତି। ଆଉ ପାଣି ଯାରି ଫଳରେ ରହୁନି। ଆଉ ପାଣି ଯଦି ଶୁଖିଗଲା, ଏଇଠି ସାହିରେ ଦୁଇ ଦୁଇଟା କୂଅ ଅଛି, ଶୁଖି ଯାଉଛି। ଏହାପରେ ଶୁଖିଗଲା ପରେ ଆମ ନାଳକୁ ଯାଉଛୁ, ସେ ଦୂରକୁ 2 କିଲୋମିଟର ଯାଇକିରି ସେ ପାଖରେ କୂଅ ଚୁଆଁଟା ଅଛି, ସେଠି ଯାଇକି ପାଣି ଆଣୁଛୁ। ଆଉ ଘାଟି ଏରିଆଟା, ପର୍ବତ ଏରିଆଟା, ଘାଟି ଏରିଆଟା, ମା ମାନେ ଆଉ ପିଲା ଛୁଆ ନେଇକି କାଖେଇକି ମଧ୍ୟ ପାଣି ଆଣନ୍ତି, ମୁଣ୍ଡେଇକି ଆଣନ୍ତି ପାଣି। ଏମିତି ଅବସ୍ଥା ଅଛି ଆମ ଗାଁରେ। ଆଉ ସରକାର ଯଦି ଆମକୁ ଟିକେ ସାହାଯ୍ୟ କରିଥାନ୍ତା, ଆମକୁ କିଛି ଆମମାନଙ୍କ ପାଇଁ ଉପକୃତ ହେଇଥାନ୍ତି।
ନିଶ୍ଚୟ ଭାବେ ମୁଁ ଖବର ଯେଉଁ କଭରେଜଟି ଆରମ୍ଭ କରିଥିଲି ଶେଷ କରିବା ପୂର୍ବରୁ ଏତିକି କହିବି, ଏ ଗାଁକୁ ପାନୀୟ ଜଳର ସୁବିଧା ହେଇନାହିଁ କହିଲେ ମିଛ ହେବ। ସୁବିଧା ହେଇଛି, କିନ୍ତୁ କୂଅ ଅଛି ଶୁଖିଯାଉଛି, ବୋରୱେଲ୍ ଅଛି ପାଣି ରହୁନି। ଆଉ ଯଦି କହିବା ସୋଲାର ପ୍ୟାନେଲର ଉଠା ଜଳ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଇଟା ଖରା ମାସ ପାଇଁ ନାହିଁ। ବୋଧହୁଏ ଯେଉଁ ଯନ୍ତ୍ରୀ ଜଣକ କି ଯେଉଁ ପ୍ରଶାସନିକ ଅଧିକାରୀ ସେଇଟାକୁ ବନ୍ଦୋବସ୍ତ କରିଛନ୍ତି, ତାହା ବର୍ଷା ଋତୁ ପାଇଁ କରିଛନ୍ତି। କାରଣ ଗ୍ରାମବାସୀଙ୍କ କହିବା ଅନୁସାରେ ବର୍ଷା ଋତୁରେ ହିଁ ସେ ପାଣି ଆସେ ସେଥିରେ। ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଠି ମନୁଷ୍ୟମାନେ ପାଣି ପାଇପାରୁନାହାନ୍ତି, ସେଠାରେ ଜୀବଜନ୍ତୁ ଗୃହପାଳିତ ପଶୁଙ୍କର କ'ଣ ସ୍ଥିତି ଥିବ ତାହା ସ୍ପଷ୍ଟ ଅନୁମେୟ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଏତେ ସବୁ ଯୋଜନା କରୁଛନ୍ତି ଏବଂ ପାନୀୟ ଜଳର ଯେଉଁ ସୁବିଧାଟିଏ କରିଦେଲେ କ'ଣ ଏମିତି ଅସୁବିଧା ହେବ? ସେହି ସମସ୍ୟା ଆସିବା ପୂର୍ବରୁ କାହିଁକି ଏଥିପାଇଁ ବିଭାଗୀୟ ଅଧିକାରୀମାନେ ଆରମ୍ଭ କରୁନାହାନ୍ତି ସର୍ଭେ? ଯଦି ଏହି ସର୍ଭେ ସେମାନେ ନଭେମ୍ବର ଡିସେମ୍ବର ଆଡ଼କୁ ଆରମ୍ଭ କରିଥାନ୍ତେ, ତେବେ ଗାଲଗଣ୍ଡା ଭଳି ଗ୍ରାମରେ ଜାନୁଆରୀ ମାସରୁ ଯେଉଁ ସମସ୍ୟା ସୃଷ୍ଟି ହେଉଛି ଆଜି ଉତ୍କଟ ରୂପ ନେଇନଥାନ୍ତା। ତେବେ ଦେଖିବାକୁ ବାକି ରହିଲା, ଏମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ସରକାର କି ବ୍ୟବସ୍ଥା କରୁଛନ୍ତି, ପ୍ରଶାସନ କି ବ୍ୟବସ୍ଥା କରୁଛନ୍ତି, RWSSର କର୍ମଚାରୀମାନଙ୍କର ଗୋଡ଼ ଏଠାରେ ପଡ଼ୁଛି ନା ନାହିଁ, ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ପ୍ରମୋଦ ବିଷୟଙ୍କ ସହ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, Lux news.